ଲଭ୍ ଜିହାଦର ଶିକାର ଓଡ଼ିଆ ଯୁବତୀ। ବିବାହ ପାଇଁ ଧର୍ମ ପରିବର୍ତ୍ତନ ସାଙ୍ଗକୁ ହତ୍ୟା ଧମକ। ଏତଲା ପରେ କାଶ୍ମୀରରେ ରହୁଥିବା ଯୁବକକୁ ଟ୍ରେନ୍ରୁ ବାନ୍ଧିଲା ପୋଲିସ। ପୀଡ଼ିତା କହିଲେ, ନ୍ୟାୟ ମିଳୁ, ଅଭିଯୁକ୍ତ ନାଁରେ ସଙ୍ଗୀନ ଦଫା ଲଗାଇ ତନାଘନା। ସିଲଭର ସିଟିରେ ପ୍ରେମିକର ସୈତାନୀ କାଣ୍ଡକୁ ନେଇ ହଇଚଇ। ବାର୍ଥଡେ ବେଳେ ପ୍ରେମିକାର ଆପତ୍ତିଜନକ ଭିଡିଓ ଉଠାଇ ବ୍ଲାକମେଲ। ସାଙ୍ଗଙ୍କ ସହ ମିଶି ଗଣଦୁଷ୍କର୍ମ ମାମଲାରେ ବୟଫ୍ରେଣ୍ଡ ସହ 6 ଗିରଫ। ଯୁବପିଢ଼ିଙ୍କ ମାନସିକତାକୁ ନେଇ ଉଦ୍ବେଗ। କଟକ ବାଲିଯାତ୍ରାରେ ଫୁଟପାଥରେ ବସିପାରିବେନି ଉଠା ଦୋକାନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳଙ୍କ ନିଷେଧାଦେଶ। ଜୋବ୍ରାରୁ ଚହଟା, ଉପର ଓ ତଳ ପଡ଼ିଆ ରାସ୍ତାରେ ବସିବା ମନା। ଜାରି ହେଲା 163 ଧାରା। 24 ତାରିଖ ପର୍ଯ୍ୟନ୍ତ ଜାରି ନିଷେଧାଦେଶ। ଲିଙ୍କ ଫେଲୁଅରରୁ ସର୍ଭିସ ଫେଲ୍। 3 ଦିନ ହେଲାଣି ରାଜ୍ୟର ସବୁ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଦେଣନେଣ ଠପ୍। ଭୁବନେଶ୍ୱର ପ୍ରଧାନ ଡାକଘରେ ବି ସମାନ ସ୍ଥିତି। ଟଙ୍କା ଜମା ଉଠାଣ ପାଇଁ ଆସୁଥିବା ଗ୍ରାହକ ହନ୍ତସନ୍ତ। କେବେ ହେବ ଠିକ୍, କାହା ପାଖେ ନାହିଁ ଉତ୍ତର। ବିଜେଡି ବିପର୍ଯ୍ୟୟ ପାଇଁ ନବୀନ ଦାୟୀ। ଅମରଙ୍କ ପରେ ପୂର୍ବତନ ବିଧାୟକ ସୁଶାନ୍ତ ବେହେରାଙ୍କ ଡାଇରେକ୍ଟ ଆଟାକକୁ ନେଇ ଦଳରେ କମ୍ପନ। କହିଲେ, ମୁଖିଆ ନିଜେ ସଭାକୁ ନ ଯିବାର ଫଳ ଭୋଗିଲା ଦଳ। ସୁପ୍ରିମୋଙ୍କ ଉପରୁ ଆସ୍ଥା ହରାଇ ବର୍ଷୁଛନ୍ତି କି ନେତା, ଉଠିଲା ପ୍ରଶ୍ନ। ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଧାମରୁ ଦେଶର ଅନ୍ୟ ତିନି ଧାମକୁ ଗଡ଼ିବ ସୁପର ପ୍ରିମିୟମ ବସ୍। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 12 ତାରିଖରେ ପୁରୀରୁ ଅଯୋଧ୍ୟା ଓ ତିରୁପତିକୁ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗଡ଼ିବାକୁ ପ୍ରସ୍ତୁତ 80 ଅତ୍ୟାଧୁନିକ ବସ୍।